ରାଜଧାନୀକୁ ଡେଙ୍ଗୁର ଡର। 2 ସପ୍ତାହ ତଳେ ଦିନକୁ ହାରାହାରି 30 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏବେ ଏହି ସଂଖ୍ୟା 50 ଛୁଇଁବାକୁ ବସିଛି। ସୋମବାର 43, ମଙ୍ଗଳବାର 46 ଓ ବୁଧବାର 47 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ହିସାବକୁ ନେଲେ ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 550ରେ ପହଞ୍ଚିଛି। ସମଗ୍ର ରାଜ୍ୟରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ 50% କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବାରୁ ଚିନ୍ତା ବଢ଼ିଛି। ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବିଏମ୍ସିର ସମସ୍ତ ପଦକ୍ଷେପର ଫସର ଫାଟିଛି। ରୋଗୀ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ କ୍ୟାପିଟାଲ ହସ୍ପିଟାଲରେ ଥିବା 10ଟି ବେଡ୍କୁ 70କୁ ବୃଦ୍ଧି କରାଯାଇଛି। ବିଏମ୍ସିର ସୂଚନା ମୁତାବକ, ନୂଆଦିଲ୍ଲୀର ପୂର୍ବବତ୍ ହଟସ୍ପଟ୍ ରହିଛି। ଚଳିତ ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ନୂଆଦିଲ୍ଲୀରୁ କେବଳ 68 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଲଗାଣ ବର୍ଷା ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। Bureau report, Utkal digital.